ଭାଇମାନେ, ଲକଡାଉନ୍ ସରିଲା ପରେ କିଏ କେତେ ଦହିବରା ଆଉ ଗୁପଚୁପ୍ ଖାଇଛ, ତଳେ ନିଶ୍ଚୟ କମେଣ୍ଟ କର। ଜୟ ଜଗନ୍ନାଥ ବନ୍ଧୁଗଣ। ମହାମାରୀ କରୋନା ତାର ତାଣ୍ଡବ ଚଲେଇ ଚାଲିଛି ଏବଂ ଲକଡାଉନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହି ଲକଡାଉନରେ ଅନୁଭବ ଭାଇ କହିପାରୁନାହାନ୍ତି ଆଉ ସଲମାନ ଭାଇ ମଧ୍ୟ କହିପାରୁନାହାନ୍ତି ଏଇଆ।
हम यहाँ के रॉबिन हुड हैं, रॉबिन हुड पांडे।
ବାଳ ନା।
ଲାଗିଲା ଏପ୍ରିଲ 14, ମେ 3 ଓ ମେ 17ରେ ଲକଡାଉନ୍ ବା ତାଲାବନ୍ଦ ସରିଯିବ। ମାତ୍ର ପରୀକ୍ଷା ଆଗ ଦିନ ଯେମିତି ପାଠ ସରେ ନାହିଁ, ସେମିତି ଲକଡାଉନ୍ ମଧ୍ୟ ସରୁନାହିଁ ଓ ଭାରତରେ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ କ୍ୟାରି ମିନାତିଙ୍କ ସବସ୍କ୍ରାଇବରଙ୍କ ଭଳି ବଢ଼ିବାରେ ହିଁ ଲାଗିଛି।
लेकिन ये मेरी सहन शक्ति के पार जा रहा है।
ଯେପରି ଲକଡାଉନ୍ ବଢ଼ି ଚାଲିଛି, ଲାଗୁଛି ଅଗଷ୍ଟ 15ରେ ହିଁ ଆମେ କରୋନା ସ୍ୱାଧୀନତା ଦିବସ ପାଳନ କରିକି ନିଜର ସ୍ୱାଧୀନତା ଘୋଷଣା କରିବା। ଲକଡାଉନ୍ 3.0ରୁ ଭାରତରେ ତିନୋଟି ଜୋନ୍ ତିଆରି ହେଲା ଏବଂ ତା ମଧ୍ୟରୁ ଗ୍ରୀନ୍ ଜୋନ୍ର ଲୋକମାନେ ସର୍ବାଧିକ ପ୍ରସନ୍ନ ଅଛନ୍ତି, କାରଣ ସେମାନେ ରାସ୍ତାରେ ଚାଲି ବୁଲୁଛନ୍ତି, ଦୋକାନ ବଜାର ଖୋଲିଲାଣି, ଅମୃତ ଦୋକାନ ମଧ୍ୟ ଖୋଲିଲାଣି। ତେଣୁ ରାସ୍ତାରେ ଏପରି ମାତାଳ ଭଳିଆ ଚାଲି ବୁଲୁଛନ୍ତି ଏବଂ ନୃତ୍ୟ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ ଆପଣ ଏହି ଦୃଶ୍ୟ।
ଭାଙ୍ଗିବି କରି ତୋ ଦୁଆରେ ବୋତଲ, ଭାଙ୍ଗିବି କରି ତୋ ଦୁଆରେ ବୋତଲ, ଭାଙ୍ଗିବି କରି ତୋ ଦୁଆରେ।
ହଁ, ଆପଣ ଠିକ୍ ଜାଣିଲେ, ଏହି ଭିଡ଼ ହେଉଛି ଅମୃତ ଦୋକାନ ବାହାରର। ଏହି ଭିଡ଼କୁ ଦେଖିଲେ ବାଲିଯାତ୍ରା, ନରା ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ମଧ୍ୟ ଫେଲ୍ ମାରିବ। ଆଉ ଅମୃତ ମିଳୁଛି, ଆଉ ଅମୃତ ପିଇବାକୁ ଯିବନି ଲୋକମାନେ? ହଇଓ ମାଉସୀ, ଇଏ କ'ଣ ପେଟିଏ ନେଇ କ'ଣ କରିବ? ହେଇ ଦେଖନ୍ତୁ, ଆମର ଜଣେ ଭାଇ କ'ଣ କହିବେ ଟିକେ ଅମୃତ ପାନ ବିଷୟରେ ଟିକେ କ'ଣ କହୁଛନ୍ତି, ଶୁଣିବା ଆସନ୍ତୁ।
ଆଜ୍ଞା, ମଦର ଦାମ 1000 ହଉ, 2000 ହଉ, 10,000 ହଉ, ମୁଁ ପେଟିଏ ମଦ ପିଇବି ମାନେ ପିଇବି। ମୋ ବୋପା ପଇସାରେ ମୁଁ ପିଉଛି। ଆଉ କୌଣସି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ମୁଁ ମାନିବି ନାହିଁ, ମୁଁ କହିଦଉଛି ଆପଣଙ୍କ ପାଖକୁ।
ପେଟ୍ରୋଲର ଦାମ ଟଙ୍କେ 2 ଟଙ୍କା ବଢ଼ିଲେ ହାହାକାର, କିନ୍ତୁ ମଦର ଦାମ 800 900 ଟଙ୍କା ବଢ଼ିଲେ ବି ଭାଇର ଟୋଟାଲି ଟେନସନ୍ ନାହିଁ ବା। ଭାଇର ଧନୀ ପୁରା, ଅମ୍ବାନୀ ପୁଅ ପରା, ରିଲାଏନ୍ସ କମ୍ପାନୀର ମାଲିକ। ଜାଣିନ ମୋ କଥା କହୁଛ ଗୋଟେ ଖାଲି।
ଆଜ୍ଞା, ମୁଁ ମଦ କିଣିକି ଦେଶର ଅର୍ଥନୀତିକୁ ସୁଦୃଢ଼ କରୁଛି, ଦେଶର ଆର୍ଥିକ ସହାୟତା କରୁଛି। ମୋତେ କେବେ ଭୁଲ ଭାବନ୍ତୁନି ଆପଣ।
ହଁ, ତମେ ତ ଏଇ ଦେଶର କଲ୍ୟାଣ କରିବ, ଆଉ ଅର୍ଥମନ୍ତ୍ରୀ ବସି ତ ବସିକି ଖାଲି ଗିନି ମାରୁଥିବେ ଆଉ।
ଏମିତି ପାଗଳ ଥିଲେ ଯେ ସାମାଜିକ ଦୂରତ୍ୱ କଥା ବି ପାଶୋରି ଯାଇଥିଲେ।
ଲୋକେ ସାମାଜିକ ବହି ପଢ଼ୁନାହାନ୍ତି, ଆଉ ମଦ ଦୋକାନ ବାହାରେ ସାମାଜିକ ଦୂରତା ତ ଭୁଲି ହିଁ ଯାଅ। ଦେଖନ୍ତୁ, ପୋଲିସ ବାବୁ ବି କେତେ ପ୍ରୟାସ କରୁଛନ୍ତି, କିନ୍ତୁ କିଛି ହେବାର ନାହିଁ। ଭାଇନା ଆମର ପୁରା ଲୋକାଲ ଟୋକା, କିଛି ଡର ନାହିଁ, ଛାତି ଫୁଲେଇ ଯାଉଛନ୍ତି। ଏହିଭଳି ଘାତକ ପରିସ୍ଥିତିରେ ଓଡ଼ିଶା ପାଇଁ ଯମଦୂତ ସାଜିଛନ୍ତି ସୁରତ ପ୍ରବାସୀ। ତେବେ ଚାଲନ୍ତୁ ତାଙ୍କଠୁ ହିଁ ଶୁଣିବା ସେ କିପରି କଷ୍ଟ ଓ ପରିଶ୍ରମ କରିକି ନିଜର ଜୀବନ ଅତିବାହିତ କରୁଛନ୍ତି। ଚାଲନ୍ତୁ ଶୁଣିବା।
ଆଜ୍ଞା, ଆମେ ସୁରତରୁ ଚାଲି ଚାଲି ଏତେ କଷ୍ଟ ପରିଶ୍ରମ କରିକି ଆଉଛୁ। ଆମକୁ ସରକାରଙ୍କର ଦାବି ଯେ ଆମକୁ ମଦ ଆଉ ମାଂସ ଦିଆହଉ ଆମ ଶକ୍ତି ପାଇଁ।
ଇଲୋ ବୋପାଲୋ, ତମର କ'ଣ ବରଯାତ୍ରୀ ଯାଉଛି କି ରେ? ତମେ ମଦ, ମାଂସ, ଘୋଡ଼ା, ଡିମ୍ବ ମାଗିଲଣି? ହଁ, ଆମର ସୁରତ ଫେରାନ୍ତଙ୍କ ପାଇଁ ଟିକେ ତାଳି ହେଇଯାଉ, ଟିକେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଖାଲି ଜୁନ୍ 1ର ଅପେକ୍ଷା ଯେ ମୋଦିଜୀ ଆଉ ନବୀନ ବାବୁ ଆସି କହିବେ ଯେ ଲକଡାଉନ୍ ଆହୁରି ମାସେ ବଢ଼ାଯାଇଛି, ଲକଡାଉନ୍ 5.0। ହଉ ଭାଇ, ମଜା ମାନେ ଏତିକି ଥାଉ। ସତ କଥା କହିବା, କରୋନା ଭାଇରସ୍ ଏକ ମହାମାରୀ। ତେଣୁ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତୁ ଓ ଏଣେ ତେଣେ ଭିଡ଼ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କ'ଣ କରିବେ? ବୁଢ଼ା ଆଙ୍ଗୁଠି ଦବେଇବେ ଆଉ ତଳେ ଗୋଟେ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଯାହା ଫୋପାଡ଼ି ମାରନ୍ତୁ ମାରନ୍ତୁ। ଆପଣ ଯଦି ତା ଉପରେ ବସିକି ପଡ଼ନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ସେଇଟା ଆପଣ ମାରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଏପରି ଦେଖିବା ପାଇଁ ନିଶ୍ଚୟ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।